ସଜେଇ ହେଉଛି ସମଲେଇ ମନ୍ଦିର। ରଙ୍ଗ ତୁଳି ଧରି ସମ୍ବଲପୁରୀ ଚିତ୍ର ଆଙ୍କୁଛନ୍ତି ରଙ୍ଗମିସ୍ତ୍ରୀ। ସିନ୍ଦୁର ବର୍ଣ୍ଣା ରଙ୍ଗରେ ସମ୍ବଲପୁରୀ ଚିତ୍ର ମନମୋହୁଛି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠର ଏ ଚଳଚଞ୍ଚଳ ନୂଆଖାଇ ପାଇଁ ଧାର୍ଯ୍ୟ ଲଗ୍ନ ଅନୁସାରେ ଆସନ୍ତା 8 ତାରିଖ ଦିନ ସକାଳ 9ଟା 12 ମିନିଟ୍ରୁ 9ଟା 27 ମିନିଟ୍ ଭିତରେ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେବ। ସେହି ଶୁଭ ମୁହୂର୍ତ୍ତ ପୂର୍ବରୁ ସବୁ ପ୍ରସ୍ତୁତି ସାରିବା ପାଇଁ ରାତିଦିନ ଏକ କରି କାର୍ଯ୍ୟରେ ଲାଗିଛନ୍ତି କାରିଗର।
ଉପରେ ଅଦର ଗୋଟା ମରା ହେଇଛି, ତଲେ ଅଏଲ୍ ପେଣ୍ଟ ମାନେ ମରା ହେଉଛି, ପଦ୍ମ ଫୁଲ ସବୁ ମରା ହେଇ ସାରିଲାଣି। ଆଉ ଏଇখানে ମନ୍ଦିର ସବୁ ସଜା ହେଉଛି। ଆଉ କାମ ସବୁ ଗ୍ରିଲ୍ ଫ୍ରିଲ୍ ମାନେ ସବୁ ମରା ହେଉଛି। ଆଉ 2-4 ଦିନ ପରେ ସରିଯିବ।
ଆଉ 2 ଦିନ ଭିତରେ ରଙ୍ଗ କାମ ସରିଯିବ। ତେବେ ମା ସମଲେଇଙ୍କ ସେବାରେ ନିଜକୁ ନିୟୋଜିତ କରି ନିଜକୁ ବେଶ୍ ଭାଗ୍ୟବାନ ମନେ କରିଛନ୍ତି ରଙ୍ଗମିସ୍ତ୍ରୀ। ରଙ୍ଗ କାମ ପରେ ପାର୍ଶ୍ୱ ଦେବାଦେବୀଙ୍କ ସଫାସୁତୁରା ସାଙ୍ଗକୁ ସିନ୍ଦୁର ଲଗା କାର୍ଯ୍ୟକ୍ରମ ହେବ। ନୂଆଖାଇର 2 ଦିନ ପୂର୍ବରୁ ମାଙ୍କ ଅଳଙ୍କାର ସଫା କରିବେ ପୂଜକ।
ସାର୍, ଏଇଟା ପଦ୍ମ ଫୁଲ ସଜାଯାଉଛି, ସମ୍ବଲପୁରୀ ଡିଜାଇନ୍ ହେଉଛି, ପାନପତ୍ର ଡିଜାଇନ୍ ହେଉଛି। ମାଆଙ୍କ ସମ୍ବଲପୁରୀ ନୂଆଖାଇ ଲାଗି ଏ ସଜାସଜି ସବୁ ଚାଲିଛି।
ପାଖେଇ ଆସୁଛି ଗଣପର୍ବ ନୂଆଖାଇ। ଆଉ ନୂଆଖାଇକୁ ନେଇ ଚଳଚଞ୍ଚଳ ଏବେ ପଶ୍ଚିମାଞ୍ଚଳ। ଏବେ ସମଲେଇ ମନ୍ଦିର ମଧ୍ୟ ସଜେଇ ହେବାକୁ ବସିଲାଣି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।